ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲା, ବାବା ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କଲେ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଗଷ୍ଟ 28ରେ ଦଣ୍ଡ ଘୋଷଣା। ବାବାଙ୍କୁ ହେପାଜତକୁ ନେଲା ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ପେଜ୍ ନେଇ ବିଜେପିର ଆପତ୍ତି। ଆକାଉଣ୍ଟର ଅଧିକାଂଶ ଭୂତ ଫଲୋଅର ଅଭିଯୋଗ। ମ୍ୟାନହୋଲ୍ରେ ସାରା ରାତି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ 20 ଫୁଟ ଗଭୀର ମ୍ୟାନହୋଲ୍ରୁ ଉଦ୍ଧାର ହେଲେ 80 ବର୍ଷର ବୃଦ୍ଧା। ଗତକାଲି ରାତିରେ ଖସି ପଡ଼ିଥିଲେ। ସୁପ୍ରିମକୋର୍ଟରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ମାମଲା। ଚାର୍ଜସିଟ୍ ଦାଖଲ ପାଇଁ ସିବିଆଇକୁ ଆଉ 2 ମାସ ସମୟ। ଏଟି ମାମଲାରେ ପ୍ରଭାତଙ୍କୁ ହାଇକୋର୍ଟରୁ ମିଳିଥିଲା ଜାମିନ। ରାଜ୍ୟରେ ୟୁରିଆ ସାର ଦର ଅସଙ୍ଗତି ପ୍ରସଙ୍ଗ। ଜିଏସ୍ଟି ଲାଗୁ ପରେ ବସ୍ତା ପିଛା 295 ଟଙ୍କା ଧାର୍ଯ୍ୟ। ଅଧିକ ଦାମରେ ବିକିଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଏବଂ ଗଜାନନଙ୍କ ଆରାଧନା ଲାଗି ଉତ୍ସବମୁଖର ଗାଁଠୁ ସହର। ପୂଜା ପାଇଁ ଝଲସୁଛି ଜଟଣୀ ଏବଂ ତାଲଚେର ସହର। ଲୋୟର ପିଏମ୍ଜିରେ ବିଦ୍ୟାଦାତାଙ୍କୁ ପୂଜିଲେ ଆନ୍ଦୋଳନରତ ଶିକ୍ଷକ।